ପୋଲିସ ପ୍ରଶାସନର ବାଲି ଧରପଗଡ଼, ବାଲି ମାଫିଆଙ୍କ_ଛାତି_ଧଡ଼ଧଡ଼। ଇଏ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଦେଇ ବହିଯାଇଥିବା ସୁବର୍ଣ୍ଣରେଖା। ବର୍ଷ ବର୍ଷ ଧରି ୟାରି ଗର୍ଭରୁ ଚାଲିଛି ବେଆଇନ ବାଲି ଚାଲାଣ। ରାତି ଅଧରେ ବେଧଡ଼କ ଭାବେ ପଡ଼ୋଶୀ ପଶ୍ଚିମବଙ୍ଗକୁ ଯାଉଛି ଶହ ଶହ ଟ୍ରକ୍। ଆଉ ଇଏ ରାୟଗଡ଼ା ଜିଲ୍ଲାର ନାଗାବଳୀ ନଦୀ ଗର୍ଭକୁ ଚିରି ପାଣି ଭିତରୁ ବାଲି ଛାଣି ଆଣୁଛନ୍ତି ମାଫିଆ। ଆନ୍ଧ୍ରପ୍ରଦେଶକୁ ବୋହି ନେଇଯାଉଛନ୍ତି କୋଟି କୋଟି ଟଙ୍କାର ବାଲି। ଖାଲି ଏ ଦୁଇଟି ନଦୀ ନୁହେଁ, ବୌଦ୍ଧରୁ ବାରିପଦା, କଟକରୁ କେନ୍ଦୁଝର ପର୍ଯ୍ୟନ୍ତ ଏମାନେ ସବୁଠି ଆକ୍ଟିଭ। ମାଫିଆଙ୍କୁ ସାବାଡ଼ କରିବାକୁ ଖୋଦ୍ ପୋଲିସ ଡିଜିଙ୍କ କଡ଼ା ନିର୍ଦ୍ଦେଶ ପରେ ଏବେ ଗ୍ରାଉଣ୍ଡରେ ଧରପଗଡ଼। ପୋଲିସଠୁ ରାଜସ୍ୱ ବିଭାଗ ପର୍ଯ୍ୟନ୍ତ ସମସ୍ତେ ସତର୍କ ଆଉ ସଜାଗ। ଆଉ ଏ ସ୍ପେଶାଲ ଅପରେସନକୁ ମିଳିଛି ବଡ଼ ସଫଳତା। କେବଳ ଜଳେଶ୍ୱରରେ 2 ଦିନରେ 33 ଗାଡ଼ି ଜବତ କରିଛି ଜିଲ୍ଲା ପ୍ରଶାସନ। ସେହିଭଳି ବୌଦ୍ଧରେ 7ଟି ବାଲି ବୋଝେଇ ଟ୍ରାକ୍ଟର ଧରାପଡ଼ିଥିବା ବେଳେ ଡ୍ରାଇଭର ବି ବନ୍ଧା ହୋଇଛନ୍ତି। ସୂଚନା ଅନୁସାରେ ଗତକାଲି ସୁଦ୍ଧା ରାଜ୍ୟରେ 81ଟି ମାମଲା ରୁଜୁ ହୋଇଥିବା ବେଳେ 117ଟି ଗାଡ଼ି ଜବତ କରି 88 ଜଣଙ୍କୁ ଗିରଫ କରାଯାଇଛି। ଏହାରି ଭିତରେ ସାମ୍ନାକୁ ଆସିଛି ଚୋରା ବାଲି ଚାଲାଣକାରୀଙ୍କ ଛାତି ଧଡ଼ଧଡ଼ର ଚିତ୍ର। ସାଲେପୁରରେ ବାଲିଘାଟରେ ଚଢ଼ାଉ ବେଳେ ପୋଲିସକୁ ଦେଖି ନଦୀକୁ ଡେଇଁ ପଡ଼ିଥିଲେ ଚାଲାଣକାରୀ।
ବିଗତ ସରକାର ଖନନ ଆଉ ସଂଗ୍ରହ ଭିତରେ ଫରକ ଜାଣିପାରିଲେ ନାହିଁ ଏବଂ ରାଜସ୍ୱ ବିଭାଗରୁ ଇଏ ଦାୟିତ୍ୱଟାକୁ ହସ୍ତାନ୍ତର କରିକିରି ଖଣି ବିଭାଗକୁ ଦେଇଦେଲେ ଏବଂ ବୋଧେ ଚୋରି କରିବା ପାଇଁ ଏଇଟା କରିଥିଲେ ସେମାନେ। ରାଜସ୍ୱ ବିଭାଗରେ ହେଲେ ଚୋରି ହେଇପାରିବ ନାହିଁ, ତେଣୁ ଏଭଳିଆ ଗୋଟେ ବିଭାଗକୁ ଦିଅ ଯେଉଁ ବିଭାଗରେ ଚୋରିକୁ ରୋକିବା ପାଇଁ କେହି ଅଧିକାରୀ ନଥିବେ। ଇଏ ସୁପରଭିଜନ କାମରେ ମଧ୍ୟ ନିଜକୁ ଆମେ ସାମିଲ କଲୁଣି। ଏ ବାବଦରେ ରାଜ୍ୟ ସରକାର ଯତ୍ନବାନ ଅଛନ୍ତି ଏବଂ ବାଲି ଚୋରିକୁ ରୋକିବା ପାଇଁ, ବାଲି ତସ୍କରୀକୁ ରୋକିବା ପାଇଁ ନୂଆ ନୂଆ ନିୟମାବଳୀ ନିକଟ ଭବିଷ୍ୟତରେ ଆପଣମାନେ ଦେଖିବେ।
ନାଇଁ, ସେଇଠି ତ ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଲିଜ୍ ଦିଆଯାଇଛି, କିନ୍ତୁ ଯେଉଁ ମେସିନ୍ କଥା କହୁଛନ୍ତି ସେଇଠି ତାଙ୍କର ପରମିସନ୍ ନାହିଁ। ଯଦି ବି ସେ ଲଗାଉଥିବ, ଆମେ ଯେତେବେଳେ ଯିବୁ ବା ଯାଉଛୁ, ଆମେ ସେଇଟା ପାଉନୁ। ଯଦି ପାଇଲେ ତାକୁ ସିଜ୍ କରି ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଆମେ ଦେଖୁଛୁ, ବେଳେବେଳେ ଦେଖୁଛୁ, ଯଦି ବି ମିଳିଲେ ଆମେ ଫାଇନ୍ ବି ପକାଉଛୁ।
କିଛି ଦିନ ତଳେ ଡିଜି ସାର୍ ଗୋଟେ ରିଭ୍ୟୁ ମିଟିଂ ନେଇଥିଲେ, ଯେଉଁଥିରେ କି ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ବଢ଼ାଇବା ପାଇଁ କହିଥିଲେ, ନିର୍ଦ୍ଦେଶ ଥିଲା। ଇଲିଗାଲ ଯେଉଁ ବାଲି ନେଉଥିଲେ ସେ ଉପରେ ଆମେ ଚଢ଼ାଉ ଜାରି ରଖିଥିଲୁ। ବୌଦ୍ଧ ଆଦର୍ଶ ଥାନା 4 ଗୋଟି ଟ୍ରାକ୍ଟର, ବାଲି ଲୋଡ଼େଡ଼ ଟ୍ରାକ୍ଟର ସେଇଟା ଜବତ କରିଥିଲେ।
ସେପଟେ ଖଣି ମନ୍ତ୍ରୀ କହିଛନ୍ତି, ଚୋରା ବାଲି ଚାଲାଣ ଉପରେ ରୋକ ଲଗାଇବାକୁ ସରକାର ସମ୍ପୂର୍ଣ୍ଣ ତତ୍ପର। ସବୁ ବିଭାଗ ସହ ସମନ୍ୱୟ ରଖି ଲୁଟ୍ ରୋକିବାକୁ ପଦକ୍ଷେପ ନିଆଯାଉଛି। କେବଳ ଆର୍ଥିକ ଦଣ୍ଡ ଦେଲେ ଚାଲାଣକାରୀ ସାବାଡ଼ ହେବେନି, ଏଥିପାଇଁ କଡ଼ା ଦଣ୍ଡବିଧାନ ଆଣିବାକୁ ସରକାର ପଦକ୍ଷେପ ନେଉଛନ୍ତି। ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ ହେବାକୁ ଦିଆଯିବନି।
ଆମର ବିଭାଗର ଅଧିକାରୀ ଏବଂ ସମ୍ପୃକ୍ତ ରାଜସ୍ୱ ବିଭାଗର ଅଧିକାରୀ ମଧ୍ୟ, ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତେ ଯେମିତି ତାକୁ ରେଡ୍ କରିବେ, ଧରିବେ ଏବଂ ଫାଇନ୍ କରି ଇମ୍ପୋଜ କରିବେ, ସବୁଗୁଡ଼ା ସବୁ ବ୍ୟବସ୍ଥା କରିବା ପାଇଁ ଅଧିକାର ଦିଆଯାଇଛି। ସେଭଳି ଭାବେ OSFକୁ ନିଯୁକ୍ତି ମଧ୍ୟ ଡିପ୍ଲୟ କରାଯିବ ଡେପୁଟି ଡାଇରେକ୍ଟର ପାଖରେ। ପେନାଲ୍ଟିର ଆବଶ୍ୟକ କେବଳ କହିଲେ ହେବନି, ଆମେ ସମସ୍ତେ ଗୋଟେ ତତ୍ପରତାର ସହିତ ଆମେ ବିଭିନ୍ନ ବିଭାଗକୁ ବି ସାମିଲ କରିଛୁ। ଇଏ ରାଜ୍ୟର ସମ୍ପତ୍ତି, ସମସ୍ତଙ୍କର ସମ୍ପତ୍ତି, ଆକୁ ଲୁଟ୍ ନ ହେଉ ଆମ ସରକାର ଚାହେଁ।
ପୋଲିସର ଧରପଗଡ଼ ଦେଖି ଛାନିଆ ହେଲେଣି ମାଫିଆ। ବଢ଼ିଲାଣି ବେଆଇନ ବାଲିଘାଟ ପଛରେ ଥିବା ନେତାଙ୍କ ବିପି। ଜଳେଶ୍ୱରରୁ ଅଜିତ କୁମାର ଦାସ, ରାୟଗଡ଼ାରୁ ମାଉଡ଼ି ମାରିକ, ବୌଦ୍ଧରୁ ଦୀପକ ଆଦାର, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।